ଜୟ ଜଗନ୍ନାଥ, ନମସ୍କାର। ମୁଁ ପ୍ରକାଶ ଭାଇ ଓରଫ ଭାଇରାଲ ଡ୍ରାଇଭର କଦଳୀ ଚୋପା। ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିବା ମୋର ଅଗଣିତ ସାଥୀ ସାରଥୀ ଭାଇକି ହୃଦୟରୁ ଧନ୍ୟବାଦ ସହ ନମସ୍କାର ଜଣାଉଛି। ଆଜି ଗୋଟିଏ ଭିଡ଼ିଓ ବନାଉଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ପିଲା ପରିବାର ପାଇଁ, ଏ ସମାଜ ପାଇଁ ଗୋଟିଏ ଶିକ୍ଷା। ଭିଡ଼ିଓଟି ଟିକେ ବଡ଼ ହୋଇପାରେ, କାହିଁକିନା ଭିଡ଼ିଓ ଭିତରେ ଗୁଡ଼ାଏ କ୍ୟାରେକ୍ଟର ରହିଛି। ପ୍ରତି କ୍ୟାରେକ୍ଟରର କଥା ପଦିଏ ମହତ୍ତ୍ୱ। ନିଶ୍ଚିତ ପକ୍ଷେ ଆପଣମାନେ ଶୁଣିବେ ଏବଂ ଅନ୍ୟକୁ ଶୁଣେଇବେ। କଥାଟି ଉଠିଲା ଯେତେବେଳେ ଡ୍ରାଇଭର ମହାସଂଘ ଆଜି ଓଡ଼ିଶାରେ ମୁଣ୍ଡ ଟେକିଲା, ସମସ୍ତେ କିଛି କିଛି ବାର୍ତ୍ତା ଦେଉଛନ୍ତି ଡ୍ରାଇଭର ମହାସଂଘ ବିରୁଦ୍ଧରେ ହେଉ କିମ୍ବା ଏଇ ଡ୍ରାଇଭରମାନେ ନିଜେ ମଧ୍ୟ ହୁଅନ୍ତୁ, ବହୁତ ଶୋଷିତ, ବହୁତ ଲାଞ୍ଛିତ, ଏମିତିକି ଜୀବନରେ ବହୁତ ସଂଘର୍ଷ କଲା ପରେ ଗୋଟିଏ କାହାଣୀ ମୁଁ ଆପଣଙ୍କ ପାଖରେ ରଖୁଛି ଜଣେ ଡ୍ରାଇଭରର। ଜଣେ ଡ୍ରାଇଭର କିଛି ଦିନ ପୂର୍ବରୁ ଯେତେବେଳେ ଡ୍ରାଇଭରମାନଙ୍କୁ ଶୋଷଣ କରାଯାଉଥିଲା, ସେଥିରେ ସ୍ୱପ୍ନରେ ଇଷ୍ଟଦେବ ବ୍ରହ୍ମାଙ୍କୁ ସ୍ମରଣ କଲା ଏବଂ ବ୍ରହ୍ମାଙ୍କ ପାଖରେ ଜଣେଇଲା ତା'ର ମନର କଥା। କହିଲା, ପ୍ରଭୁ, ମୋତେ ଡ୍ରାଇଭର ଚାକିରି ଆଉ ଦରକାର ନାହିଁ। ମୁଁ ଏ ଡ୍ରାଇଭର ଚାକିରି କଲା ପରେ ବହୁତ ଅପମାନ, ବହୁତ ଶୋଧା ଗାଳି ଖାଉଛି। ମୋତେ ବରଂ କେଉଁ ମନ୍ଦିରର ଗୋଟିଏ ଭିକାରୀ ବନେଇ ଦିଆଯାଉ। କମ୍ ସେ କମ୍ ଲୋକଙ୍କର ଦୟାର ପାତ୍ର ହେଇକି ତ ଚଳିବି, ଦୁଇ ପଇସା ଦାନ ଦକ୍ଷିଣାରେ ଆଣିକି ମୋ ପିଲା ଛୁଆ ପାଳିବି। ଭଗବାନ ବ୍ରହ୍ମା କହିଲେ, ଡ୍ରାଇଭର ଭାଇ, ଥରେ ଯାଇକି ସେ ଭିକାରୀ ପାଖକୁ ପଚାରି ଆସ, ସେ ଭିକାରୀ ତା ଜୀବନରେ ଖୁସିରେ ଅଛି ତ? ଡ୍ରାଇଭର ଜଣକ ସ୍ୱପ୍ନଦେଶ ପାଇ ବ୍ରହ୍ମାଙ୍କ ଆଦେଶରେ ଭିକାରୀ ପାଖକୁ ଯାଇ ପଚାରିଲା, ଭିକାରୀ ଭାଇ, ତୁମେ ଏଇଠି ଦୈନନ୍ଦିନ ଜୀବନ ଠାକୁରଙ୍କ ଦର୍ଶନ କରୁଛ, ତା ସାଙ୍ଗରେ ଲୋକମାନଙ୍କର ଶ୍ରଦ୍ଧା, ସହାନୁଭୂତି, ଭଲ ପାଇବା ପାଉଛ, ଯେଉଁ ଟଙ୍କେ 2 ଟଙ୍କା ହେଉ ନିହାତି ପକ୍ଷେ ତୁମ ପରିବାରଟି ଶାନ୍ତିରେ ଚଳାଉଥିବ। ଭିକାରୀ ଜଣକ ହାତ ଯୋଡ଼ିକି ଡ୍ରାଇଭର ଭାଇ କହିଲା, ଡ୍ରାଇଭର ଭାଇ, ତୁମେ ସିନା ଦେଖୁଛ ଯେ ମନ୍ଦିର ପ୍ରାଙ୍ଗଣରେ ବସିଛି, ଭଗବାନଙ୍କର ପାଖରେ ବସିଛି, ବହୁତ ଖୁସିରେ ଥିବି। ଏ ଜାଗାକୁ ଥରେ ଆସିକି ଦେଖ। ମୁଁ ମଧ୍ୟ ବିଚାର କରୁଛି ଯେ ହେ ପ୍ରଭୁ, ଏ ଜଗତରେ ଶ୍ରେଷ୍ଠ ଜୀବ ମଣିଷ, ମୋତେ ମଣିଷ କାହିଁକି କଲ? ମୋର ତ ବହୁତ ଖୁସିରେ ରହିଛି, ବଡ଼ ଲୋକିଆଙ୍କ ଗାଡ଼ିରେ ବୁଲୁଥିବା, ଭଲ ଭଲ ଖାଦ୍ୟ ଖାଉଥିବା, ଦେଶ ଭ୍ରମଣ କରୁଥିବା, ଫ୍ଲାଇଟ୍ ଯାତ୍ରା କରୁଥିବା ସେ କୁକୁରର କମ୍ ସେ କମ୍ କୁକୁର ଭଳିଆ ଜୀବନଟି ମୋତେ ଦେଇଥାନ୍ତ। ଏ ମଣିଷ ଜନ୍ମ ପାଇକି ମୁଁ କୁକୁରଠୁ ମଧ୍ୟ ହୀନ ହେଇଗଲି। ଆଉ ଡ୍ରାଇଭର ଭାଇ, କ'ଣ କହିବି, ଯଦି ତୁମେ ଚାହୁଁଛ ଭଲରେ ମୁଁ ଅଛି କି ନାହିଁ ବୋଲି, ମୋଠୁ ଆଉ ଜଣେ ସୁଖରେ ଅଛି, ସେ ହେଉଛି ସେଇ ବିଲାତି କୁକୁର। ଥରେ ସେ ବିଲାତି କୁକୁର ପାଖକୁ ଯାଅ। ଏ ଡ୍ରାଇଭର ଭାଇ ଜଣକ ସେ ବିଲାତି କୁକୁର ପାଖକୁ ଗଲା। କହିଲା, ବିଲାତି କୁକୁର ଭାଇ, ଏ ସଂସାରରେ ତୁମେ ସବୁଠୁ ସୁଖରେ ଅଛ, କାମଧନ୍ଦା କିଛି ନାହିଁ, ସୁନ୍ଦର ରୂପ ଖଣ୍ଡେ ପାଇଛ, ବଡ଼ ଲୋକ ଘରେ ରହୁଛ, ସୁସ୍ୱାଦୁ ଖାଦ୍ୟ ଖାଉଛ, କ୍ଷୀର ଖାଉଛ, ଲହୁଣୀ ଖାଉଛ, ମାଂସ ଖାଉଛ, କେତେ ସୁଖରେ ଥିବ। କୁକୁରଟି କହିଲା, ଡ୍ରାଇଭର ଭାଇ, ମୁଁ ସିନା ସୁଖରେ ଅଛି, ଖାଲି କ'ଣ ଏଇ ଖାଇଲେ ପିଇଲେ ମଣିଷ ସୁଖରେ ରୁହେ? ମୁଁ ଥରେ ମୋ ଜାଗାକୁ ଆସି ଦେଖ ଯେ ମୁଁ କେତେ ସୁଖରେ ଅଛି। ଦୈନନ୍ଦିନ ବଡ଼ ଲୋକ ଘରେ ରହୁଛି, ଭଲ ଖାଦ୍ୟ ଖାଉଛି, କିନ୍ତୁ ହେଲେ ମୁଁ ଭାଇଚାରା କ'ଣ ଜାଣିପାରିଲି ନାହିଁ। ସଂସାରରେ କେତେ ମୋର ପ୍ରଜାତିର ଭାଇମାନେ ଅଛନ୍ତି, କିନ୍ତୁ ମୁଁ ଏକୁଟିଆ ହେଇଯାଇଛି। କାହିଁକିନା ଯଦି ଆଜି ମାଲିକ ଘରୁ ଫିଟିକିନି ମୁଁ ଟିକେ ପଦାକୁ ପଳାଉଛି, ମୋର ବାହାରେ ବୁଲୁଥିବା ଦେଶୀ ଭାଇମାନେ ମୋତେ କାମୁଡ଼ି ରକ୍ତ ଲହୁଲୁହାଣ କରିଦେଉଛନ୍ତି। ଆଉ ଯେଉଁଠି ଭାଇଚାରା ବୋଲି କିଛି ନାହିଁ, ପରସ୍ପର ଭିତରେ ସମ୍ପର୍କ ନାହିଁ, ମଧୁର ନାହିଁ, କଥାବାର୍ତ୍ତା ନାହିଁ, ସେ ଜୀବନ ପାଇକି କ'ଣ ଲାଭ? ବରଂ ଜୀବନ ପାଇଛି ହାତୀ, ଥରେ ହାତୀକୁ ଯାଇ ପଚାର, ସେ ନିହାତି ପକ୍ଷେ ସୁଖରେ ଅଛି। ଜଙ୍ଗଲର ରାଜା, କାହାକୁ ଡର ନାହିଁ, ଭୟ ନାହିଁ, ଯୁଆଡ଼େ ଗଲା ସିଆଡ଼େ, ତାର ଚିନ୍ତା ଅର୍ଥ କିଛି ନାହିଁ, ସେ ସୁଖରେ ଅଛି। ତୁମେ ହାତୀକି ଯାଇକି ପଚାର, ସେ ନିହାତି ସୁଖରେ ଅଛି। ଏ ଡ୍ରାଇଭର ଭାଇ ଜଣକ ହାତୀ ପାଖକୁ ଗଲା ଏବଂ ହାତୀ ଭାଇକି କହିଲା, ହାତୀ ଭାଇ, ତୁମେ ତ ଜଙ୍ଗଲର ରଜା, ବିଶାଳକାୟ ଜୀବ, ତୁମକୁ ତ ସମସ୍ତେ ଡରନ୍ତି। ତୁମ ମନ ଇଚ୍ଛା ତୁମେ ଭ୍ରମଣ କର, ରାଜାଙ୍କର ପାଖରେ ବି ରୁହ, ଜଙ୍ଗଲରେ ରହିଲେ ବି ରାଜା ଭଳି ରୁହ, ରାଜାଙ୍କ ଦରବାରରେ ରହିଲେ ମଧ୍ୟ ରାଜା ଭଳି ରୁହ। ତେଣୁକରି ତୁମେ ବହୁତ ସୁଖରେ ଅଛ। ହାତୀଟି କହିଲା, ଡ୍ରାଇଭର ଭାଇ, ତୁମେ ଦେଖୁଛ ଏତେ ବଡ଼ ଶରୀର, ଏତେ ବଡ଼ ଜୀବ ମୁଁ, ମୋତେ ସମସ୍ତେ ଭୟ କରନ୍ତି, ହେଲେ ଏ ଜୀବନରେ ମଧ୍ୟ ସୁଖ ନାହିଁ, ଶାନ୍ତି ନାହିଁ। ମୋଠୁ କ'ଣ ସୁଖ ତୁମେ ଚାହୁଁଛ? ମୁଁ କି ସୁଖରେ ଅଛି? ଭଗବାନ ମୋତେ ବଡ଼ ପେଟଟିଏ କରିଦେଲେ, ଖାଇବା ଲାଗି ମୁଁ ଗାଁ ଗାଁ ଭିତରେ ପଶିଲି, ଲୋକମାନେ ମୋତେ ଘେରିକି ବାଡ଼େଇଲେ। ଆଉ ଗୋଟେ ମୂଲ୍ୟବାନ ଜିନିଷ ଭଗବାନ ମୋ ଦେହରେ ଦେଇଦେଲେ, ଅମୂଲ୍ୟ ପଦାର୍ଥ ହାତୀ ଦାନ୍ତ। ଏଇ ଦାନ୍ତ ଦୁଇଟାକୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ବିପଦ ରହିଛି। ଶିକାରୀମାନେ କେତେବେଳେ ମୋତେ ମାରି କାଟି ନେଇ ବିଦେଶରେ ବିକିକିନି ପ୍ରବଳ ଟଙ୍କା ଉପାର୍ଜନ କରି ଶାନ୍ତିରେ ରହୁଛନ୍ତି। ମୁଁ ଯେତେବେଳେ ବୁଲିଲେ କେବଳ ରାତିରେ ବୁଲୁଛି, ଦିନରେ ମନ ଇଚ୍ଛା ବୁଲି ପାରୁନାହିଁ, ଜଙ୍ଗଲ ଭିତରେ ହିଁ ରହୁଛି। କିନ୍ତୁ ମୋଠୁ ସୁଖରେ ଅଛନ୍ତି ଶିକାରୀମାନେ। ସେ ସବୁବେଳେ ଜଗି ବସିଛନ୍ତି ଯେ ମୋ ଦାନ୍ତ ଦୁଇଟା କେତେବେଳେ କାଟି ନେଇ ବିଦେଶରେ ବିକ୍ରି କରି ପୁଳା ପୁଳା ଅର୍ଥ ଆଣିକି ଶାନ୍ତିରେ ଚଳିବେ। ତୁମେ ସେ ଶିକାରୀ ପାଖକୁ ଯାଅ, ଆଉ ସେ ଶିକାରୀ ନିହାତି ପକ୍ଷେ ସୁଖରେ ଅଛି। ଏ ଡ୍ରାଇଭର ଭାଇ ଜଣକ ଶିକାରୀ ପାଖକୁ ଗଲା, କହିଲା, ଶିକାରୀ ଭାଇ, ତୁମେ ତ ବହୁତ ସୁଖରେ ଅଛ, ଜଙ୍ଗଲରେ ବୁଲୁଛ, ଜୀବଜନ୍ତୁ ହତ୍ୟା କରିକି ତା'ର ଚମଡ଼ା, ଦାନ୍ତ, ନଖ, ଦାନ୍ତ ବିକି ବହୁତ ପଇସା ଉପାର୍ଜନ କରିକି ବିନ୍ଦାସରେ ରହୁଥିବ। ଆଉ ତୁମଠୁ ବଳିକି ସୁଖୀ ସଂସାରରେ କିଏ ଅଛି? ସେ ଶିକାରୀ ଭାଇ ଜଣକ କହିଲା, ଡ୍ରାଇଭର ଭାଇ, ମୋତେ ଦେଖୁଛ ସିନା ମୁଁ ଜଙ୍ଗଲରେ ବୁଲିକିରି ଜନ୍ତୁ ଶିକାର କରିକି ପୁଳା ପୁଳା ଟଙ୍କା କମାଉଛି, ହେଲେ ମୋ ପିଲା ପରିବାର ମୁଁ କ'ଣ ଭୁଲିଗଲିଣି। ଦିନକ ପାଇଁ ମୁଁ ବାହାରକୁ ଯାଇପାରୁନି। ବାହାରକୁ ଗଲା ମାନେ ମୋତେ ସରକାରୀ officer, forester, ranger, army, police ଏମାନେ ମୋତେ ବାନ୍ଧି ନେଇକି କେଉଁ କାଳ କୋଠରୀରେ ପକାଇଦେବେ। ତେଣୁକରି ମୁଁ କି ସୁଖୀ? ମୁଁ ତ ଜୀବନରେ କେବେ କାହା ସାଙ୍ଗେ ମିଶି ପାରିଲିନି, ଏଇ ଜଙ୍ଗଲରେ କେବଳ ଘୁରି ବୁଲୁଛି, ଜୀବନକୁ ବଞ୍ଚାଇବା ଲାଗି ଜଙ୍ଗଲରେ ଲୁଚୁଛି। କିନ୍ତୁ ଯିଏ ସବୁବେଳେ ଘୁରି ବୁଲୁଛି ସାରା ଦେଶ ବିଦେଶ, ସେ ହେଉଛନ୍ତି ପ୍ରକୃତରେ ସୁଖୀ। ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବହୁତ ସୁଖ୍ୟାତି ଅର୍ଜନ କଲେଣି, ଖ୍ୟାତି ଅର୍ଜନ କଲେଣି, ସୁନାମ ଅର୍ଜନ କଲେଣି। ଫ୍ଲାଇଟ୍ରେ ବସୁଛନ୍ତି, ଏ ଦେଶରୁ ସେ ଦେଶ ଭ୍ରମଣ କରୁଛନ୍ତି, ଏ ରାଜ୍ୟରୁ ସେ ରାଜ୍ୟ। ତାଙ୍କର ପଦେ ପଦେ କଥାରେ ହଜାର ହଜାର ଲୋକ ଏକଜୁଟ ହେଇଯାଉଛନ୍ତି। ସେ ହେଉଛନ୍ତି ପ୍ରକୃତରେ ସଂସାରରେ ସୁଖୀ। ତୁମେ ଭାରତର ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଅ, ସେ ତୁମକୁ ନିହାତି କହିଦେବେ ଯେ ହଁ, ପ୍ରକୃତରେ ଯେ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି ସବୁଠୁ ସୁଖୀ ବୋଲି। ଏ ଡ୍ରାଇଭର ଭାଇ ଜଣଙ୍କ ଭାରତର ପ୍ରଧାନମନ୍ତ୍ରୀ ପାଖକୁ ଗଲେ, କହିଲେ, ପ୍ରଧାନମନ୍ତ୍ରୀ ଜି, ଏ ସଂସାରରେ ଆପଣ ହେଉଛନ୍ତି ସବୁଠୁ ବଡ଼ ସୁଖୀ ଲୋକ। ଆପଣଙ୍କର କ'ଣ ଅଭାବ ଅଛି? ଗାଡ଼ି ଘୋଡ଼ା, ପ୍ଲେନ୍, ଆପଣଙ୍କ ପଛରେ ଚାକର ବାକର, ଆପଣ କେତେ ବିଦେଶ ଦେଶ ବୁଲୁଛନ୍ତି ଏବଂ କେତେ ସୁନାମ ଅର୍ଜନ କରୁଛନ୍ତି, ଖାଇବା ପିଇବା ଆଡ଼ମ୍ବର ଆପଣଙ୍କର ବହୁତ। ଭାରତର ପ୍ରଧାନମନ୍ତ୍ରୀ ସେଇଠି କହିଲେ, ଡ୍ରାଇଭର ଭାଇ, ତମେ ଯେଉଁ କହୁଛ ମୁଁ ସୁଖରେ ଅଛି ବୋଲି, ଥରେ ଯାଇକି ଦେଖ ଆମ ଓଡ଼ିଶା ପ୍ରଦେଶ, ଓଡ଼ିଶା ରାଜ୍ୟରେ ଗୋଟିଏ ଡ୍ରାଇଭର ସଂଘ ଗଠନ ହେଇଛି। ସେଇ ଡ୍ରାଇଭର ସଂଘକୁ ଥରେ ଯାଇକି ଦେଖ, ସେ ସେଠି କେତେ ସୁଖରେ ଅଛନ୍ତି। ମୁଁ କ'ଣ ସୁଖରେ ଅଛି? ମୁଁ ତ ଖାଇବା ପୂର୍ବରୁ ମୋ ଖାଇବାକୁ ଆଉ ଜଣେ ଅଇଁଠା କରେ, ସେ ଖାଇଲା ପରେ ମୋତେ ଖାଇବାକୁ ଦିଆଯାଏ, କାଳେ ସେଥିରେ ବିଷ ମିଶିଥିବ। ମୁଁ ପରିସ୍ରା କରିବାକୁ ଗଲେ ମୋ ସାଙ୍ଗରେ ଜଣେ ଲାଟ୍ରିନ୍ ଭିତରକୁ ଯାଏ, ବାଥରୁମକୁ ଯାଏ। ମୁଁ ଏକୁଟିଆ କେତେବେଳେ କିଛି କରିପାରେନି। ମୁଁ ଯେତେବେଳେ ମୋ ମା ପାଖକୁ ଯାଏ ମଧ୍ୟ ମୋ ଚାରିକଡ଼େ ମିଡ଼ିଆ ଭାଇମାନେ ଘେରି ରୁହନ୍ତି। ମୁଁ ମୋ ମା ସାଙ୍ଗରେ ଅନ୍ତରଙ୍ଗ କଥା ମଧ୍ୟ ଟିକେ ହେଇପାରେନି। ଆଉ ମୁଁ କି ସୁଖରେ ଅଛି? ତୁମେ ଯାଅ ଥରେ ସେ ଓଡ଼ିଶା ଡ୍ରାଇଭର ସାଙ୍ଗରେ ମିଶିଯାଅ, ଦେଖିବ ଭାଇମାନଙ୍କର କେତେ ଭଲ ପାଇବା, ତାଙ୍କର ଭାଇଚାରା କେତେ, ତାଙ୍କର କାହାକୁ ଡର ନାହିଁ, ଭୟ ନାହିଁ। ଏ ଦେଶରୁ ସେ ଦେଶ, ସେ ଗାଁରୁ ଏ ଗାଁ ମାଲ ପରିବହନ କରି ଆଜି ଭାରତକୁ ଅଗ୍ରଧାରାରେ, ରାଜସ୍ୱରେ, ସବୁ ଧାରାରେ ଆଗକୁ ଉଠେଇଛନ୍ତି। ସେଇ ଯେଉଁ ଓଡ଼ିଶା ପ୍ରଦେଶରେ ଯେଉଁ ଡ୍ରାଇଭର ମହାସଂଘଟି ଗଠିତ ହେଇଛି, ତୁମେ ଥରେ ସେଇଠିକି ଯାଅ ଆଉ ଦେଖିବ ଓଡ଼ିଶା ପ୍ରଦେଶରେ ଯେଉଁ ଡ୍ରାଇଭର ସଂଘଟି ଗଠନ ହେଇଛି, ଏଇ ଡ୍ରାଇଭରଙ୍କ ଭିତରୁ ପଞ୍ଚୁ ପାଣ୍ଡବ ମହୋଦୟମାନେ ଗୋଟିଏ ସଂଘ ଗଠନ କରିଛନ୍ତି। କେତେ ଭାଇଚାରା! ଯେଉଁଠି ଜଣେ ଡ୍ରାଇଭର ବିପଦ ଆପଦରେ ପଡ଼ୁ, ସେଠି ଜଣେ ନୁହଁ ଶହ ଶହ ଭାଇ ତା ପାଖରେ ପହଞ୍ଚି ଯାଉଛନ୍ତି। ଯେତେବେଳେ ତାଙ୍କ ଗହଣରୁ କେହି ଭାଇ ଆରପାରିକି ଚାଲିଯାଆନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଭାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ସହିତ ତାଙ୍କ ଶବଦାହ ସଂସ୍ଥାନରେ ପାର୍ଥିବ ଶରୀରକୁ ଦାହ କରିଥାନ୍ତି। ଏବଂ ଆମର ଦେଶର ସୈନିକମାନଙ୍କୁ ଯେମିତି ତିରଙ୍ଗା ପତାକା ଦେଇକିନି ଗାର୍ଡ଼ ଅଫ୍ ଅନର୍ ଦିଆଯାଏ, ସେମିତି ଜଣେ ଡ୍ରାଇଭର ତା'ର ବର୍ଦ୍ଦିରେ ଥିଲେ, ତା'ର ଲୋଗୋ ଲାଗିଥିଲେ, ଏଇ ଛାତିରେ ଲୋଗୋ ଟିକକ ତା ଛାତିରେ ଲାଗିଲେ ସେ ମଧ୍ୟ ତା ଆତ୍ମା ଶାନ୍ତିରେ ଶାନ୍ତିରେ ସ୍ୱର୍ଗ ଆରୋହଣ କରେ। ଏବଂ ୟାଠୁ ବଳିକି ବଡ଼ ଭାଇଚାରା ଆଉ ସଂସାରରେ କ'ଣ ଅଛି? ଖାଲି କ'ଣ ଦେଲେ ନେଲେ ଖାଇଲେ କି ପରିବାର ଭିତରେ ରହିଲେ କ'ଣ ଥାଏ? ଯଦି ସମାଜରେ ଆମେ ମୁଣ୍ଡ ଟେକି ବାଟ ନ ଚାଲିପାରିବା, ଯଦି ଆମଠୁ କେହି କିଛି ନ ଶିଖିବେ, ତାହେଲେ ଏ ଜୀବନରେ କିଛି ନାହିଁ। ତେଣୁକରି ଜୀବନରେ କେବଳ ମୂଲ୍ୟ ଅଛି ଏଇ ବର୍ଦ୍ଦି, ଏ ଡ୍ରାଇଭରମାନଙ୍କର ଏକତା। ମୁଁ ଅନୁରୋଧ କରିବି ମୋ ସାଥୀ ସାରଥୀ ଭାଇମାନଙ୍କୁ, ଏ କାହାଣୀରେ ନିହାତି ପକ୍ଷେ ଡ୍ରାଇଭରଠୁ ଆରମ୍ଭ ହୋଇ ଡ୍ରାଇଭରରେ ସରିଲା। ଆପଣମାନେ ଯେଉଁ ଜାଗାରେ ଅଛନ୍ତି, ଭଲରେ ଅଛନ୍ତି। ଡ୍ରାଇଭର ଜନ୍ମ ପାଇକିନି ବହୁତ ସୁଖରେ ଅଛନ୍ତି, ଶାନ୍ତିରେ ଅଛନ୍ତି। ଆପଣଙ୍କ ପିଲା ପରିବାରକୁ ଶାନ୍ତିରେ ରଖନ୍ତୁ ଏବଂ ଦେଖି ଚାହିଁ ଗାଡ଼ି ଚଲାନ୍ତୁ। ଆନନ୍ଦମୟ ଜୀବନକୁ ଆନନ୍ଦରେ ଉପଭୋଗ କରନ୍ତୁ। ଏବଂ ଆମର ଯେତିକି ଟ୍ରାଫିକ୍ ବ୍ୟବସ୍ଥା ନିୟମ ଅଛି, ସରକାରଙ୍କର ଯେତିକି ନିୟମ ପ୍ରାବଧାନ ଅଛି, ତାକୁ ମଧ୍ୟ ମାନି ଚଳାନ୍ତୁ ଏବଂ ସବୁବେଳେ ଧୀର ସ୍ଥିରେ ସୁସ୍ଥ ମନରେ ଗାଡ଼ି ଚଲାନ୍ତୁ ଏବଂ ନିଜ ପରିବାରକୁ ସମୟ ଦିଅନ୍ତୁ ଏବଂ ଅନ୍ୟକୁ ବଞ୍ଚାନ୍ତୁ। ବହୁତ ଜିନିଷ ଆପଣଙ୍କ ପାଖରେ, ଆପଣମାନେ ବହୁତ ଶିକ୍ଷିତ, ଆପଣମାନେ ବହୁତ ଚାଲାକ, ସବୁ ବୁଝୁଛନ୍ତି, ସବୁ ଜାଣୁଛନ୍ତି। ଆଉ ଏଇ ଯେଉଁ ଭାଇଚାରା ଗଠନ ହେଇଛି, ଏଇ ଭାଇଚାରାଟାକୁ କେବେବେଳେ ଅବମାନନା କରନ୍ତୁ ନାହିଁ। ଯେହେତୁ ପଞ୍ଚୁ ପାଣ୍ଡବମାନେ ଆମକୁ ଆଜି ଏଇ ପ୍ଲାଟଫର୍ମଟି ଦେଇଛନ୍ତି, ଏଇ ପଞ୍ଚୁ ପାଣ୍ଡବଙ୍କ ପାଦ ତଳେ ଏ ଅଧୀନ ପ୍ରକାଶ ତାର ନମସ୍କାର। ଜୟ ଜଗନ୍ନାଥ। ସମସ୍ତେ ସୁଖରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ମଧ୍ୟ ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ।